ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ମୁଁ ଗତକାଲିରୁ କ୍ଲାସ୍ ଆରମ୍ଭ କରିବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ unfortunately I was suffering from fever, so ମୁଁ ଆରମ୍ଭ କରିପାରିଲିନି। ସରି ଫର୍ that. କାହିଁକି ନା ମୋର ଦେହ ଅସୁସ୍ଥ ରହିଗଲା, ମୁଁ ଆରମ୍ଭ କରିପାରିଲିନି। ମୁଁ ଚାହୁଁଥିଲି ଆରମ୍ଭ କରିବି, କିନ୍ତୁ କରିପାରିଲିନି। ତଥାପି ମୁଁ ଚେଷ୍ଟା କରିଥିଲି ଯେ ହଉ ଯିଏ ବା କରେଣ୍ଟ ଆଫେୟାର୍ ନ ହଉ ବା ସାଇନ୍ସ ମଧ୍ୟ ନ ହଉ, କିନ୍ତୁ ରିଜନିଂ ଆଉ ମ୍ୟାଥମେଟିକ୍ସଟା କରେଇଦେବି। କିନ୍ତୁ ତଥାପି ହେଇପାରିଲାନି, କାହିଁକି ନା ଦେହ ବେଶୀ ଖରାପ ହେଇଗଲା, ଭଲ ଲାଗିଲାନି ଟିକେ, ତ ଆରମ୍ଭ ହେଇପାରିଲାନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଆଜିଠାରୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ହେଲା ଜିଏ ବା ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର୍ ସବୁ ଦେଖିବା। ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସବୁ ରହିଛି, ଯେଉଁଗୁଡ଼ା ପ୍ରତ୍ୟେକ ବର୍ଷ ପଡ଼ୁଛି, ଆମ ଏକ୍ଜାମ୍ରେ ଆସୁଛି, ତ ସେଗୁଡ଼ାକୁ ଅଲଗା ଅନ୍ୟ ମୁଁ ଭିଡ଼ିଓ ବନେଇବି। ସେଥିପାଇଁ ପର୍ ଡେ କରେଣ୍ଟ ଆଫେୟାର୍ ଛାଡ଼ିକି ଅନ୍ୟ ଭିଡ଼ିଓ ବି ଆଣିବି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣେଇଦେବି ପରେ। କିନ୍ତୁ ଆଜିକାର ଏହି ଭିଡ଼ିଓରେ କିଛି ଗୁଡ଼ାଏ କରେଣ୍ଟ ଆଫେୟାର୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣମାନେ ବେଶୀ ସେୟାର କରୁନାହାନ୍ତି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆମେ ରେଲୱେ ଗ୍ରୁପ୍ ଡି ଆଉ ଏନ୍ଟିପିସିର ପ୍ରିପାରେସନ୍ କରିବା ପାଇଁ ଯାଉଛୁ, ଯେଉଁଟାକି ମୋଷ୍ଟଲି ଗ୍ରୁପ୍ ଡି ମାନଙ୍କୁ ଦେଖିବା, କାହିଁକିନା ଏନ୍ଟିପିସିର ଏକ୍ଜାମ୍ ଅଗଷ୍ଟ ଭିତରେ ହେବାର, ଜୁଲାଇ ଅଗଷ୍ଟ ଭିତରେ ହେବାର ଚାନ୍ସ ରହିଛି। ତ ଆମେ ତ ଷ୍ଟାର୍ଟ କରୁଛୁ ରେଲୱେ ଗ୍ରୁପ୍ ଡି ପାଇଁ, କିନ୍ତୁ ଏନ୍ଟିପିସି ବି ଦେଖିପାରନ୍ତି, କାହିଁକିନା ଗ୍ରୁପ୍ ଡିର ଲେଭେଲ୍ ଟିକେ କମ୍ ଅଛି ଏନ୍ଟିପିସିରୁ। ତଥାପି କରେଣ୍ଟ ଆଫେୟାର୍ ଗୁଡ଼ା ବି ଦେଖିଲେ କିଛି ଅସୁବିଧା ହେବ ନାହିଁ, ଆପଣ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ କ'ଣ ଦେଇଛି ଏଠି। ଦେଇଛି କେଉଁ ବ୍ୟାଙ୍କ ଦେଇଛି। ପ୍ରଥମ କ୍ୱେଶ୍ଚନଟା ଦେଖନ୍ତୁ, କେଉଁ ବ୍ୟାଙ୍କ ଏମିତିକି ସାଇନ୍ କରିଛି ଯେଉଁଟାକି ଘାନା ସହିତ, ଠିକ୍ ଅଛି, ଘାନା ଆଉ ମୋଜାମ୍ବିକ୍ ସହିତ ସାଇନ୍ କରିଛି, ଯେଉଁଟାକି ଏଗ୍ରିକଲଚର ଆଉ ରେଲୱେ ପ୍ରୋଜେକ୍ଟ ପାଇଁ, ଠିକ୍ ଅଛି। ଦେଖିପାରୁଛନ୍ତି ତ, ଏଗ୍ରିକଲଚର ଆଉ ରେଲୱେ ପ୍ରୋଜେକ୍ଟ ପାଇଁ କେଉଁ ବ୍ୟାଙ୍କ ସାଇନ୍ କରିଛି, ଯେଉଁଟାକି ତା'ର ବଜେଟ୍ ରହୁଛି ପାଖାପାଖି $245 million, ଠିକ୍ ଅଛି। ଏତିକି ଡଲାରରେ ସାଇନ୍ କରାଯାଇଛି, ଯାହାକି ଏଗ୍ରିକଲଚର ଆଉ ଆମ ରେଲୱେ ପ୍ରୋଜେକ୍ଟର। ସେଇ ବ୍ୟାଙ୍କ ହେଲା ଏକ୍ଜିମ୍ ବ୍ୟାଙ୍କ, ଠିକ୍ ଅଛି। ଏକ୍ଜିମ୍ ବ୍ୟାଙ୍କ, ଯାହାକି ଆମେ କହିଥାଉ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବ୍ୟାଙ୍କ, ଠିକ୍ ଅଛି। ତ ଏଇଟା ହେଲା ସାଇନ୍ କରିଛି ଯାହାକି ଘାନା ଆଉ ମୋଜାମ୍ବିକ୍ ଦୁଇଟା ଦେଶ ସହିତ ସାଇନ୍ କରିଛି, ଯାହାକି ଏଗ୍ରିକଲଚର ଆଉ ରେଲୱେ ପ୍ରୋଜେକ୍ଟ ପାଇଁ। ତ ମନେ ରଖନ୍ତୁ। ତାପରେ ସେକେଣ୍ଡରେ ଦେଖନ୍ତୁ। ତାପରେ ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁ ପର୍ସନ୍ କିଏ ଆପଏଣ୍ଟେଡ଼ ହେଇଛନ୍ତି ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡିରେକ୍ଟର, ଠିକ୍ ଅଛି, Chairman cum Managing Director of Mahanadi Coalfield Limited, ଠିକ୍ ଅଛି। ତ ମହାନଦୀ କୋଲଫିଲ୍ଡ ଲିମିଟେଡ଼ର ଏବେ ରିସେଣ୍ଟଲି କିଏ ଆପଏଣ୍ଟେଡ଼ ହେଇଛନ୍ତି ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡିରେକ୍ଟର? ସେ ଚେୟାରମ୍ୟାନ୍ ବି ଆଉ ମ୍ୟାନେଜିଂ ଡିରେକ୍ଟର ବି। ତ ତାଙ୍କର ନାଁ ହେଲା ଭୋଳାନାଥ ଶୁକ୍ଲା, ଠିକ୍ ଅଛି। ତାଙ୍କୁ ଏବେ ଆପଏଣ୍ଟେଡ଼ କରାଯାଇଛି Chairman cum Managing Director of Mahanadi Coalfield Limited। ତ ମନେ ରଖନ୍ତୁ। ତାପରେ ଦେଖିବା, ଦେଖନ୍ତୁ, ଏଏସ୍ଆଇ ଡିକ୍ଲେୟାର କରୁଛି। ଦେଖନ୍ତୁ, ସ୍ତୂପ, ଠିକ୍ ଅଛି। ଏଠି ଆମର ଯଦି ଶାନ୍ତି ସ୍ତୂପ, ଧଉଳି ସ୍ତୂପ ସବୁ ଅଛି, ତ ଚୌଖଣ୍ଡି ଗୋଟେ ସ୍ତୂପ ଅଛି, ଯାହାକି ବୌଦ୍ଧ ଧର୍ମ ମନୁମେଣ୍ଟ ଗୋଟେ, ଆମ ନ୍ୟାସନାଲ୍ ମନୁମେଣ୍ଟ। ତ ସେଇଟା କେଉଁ ଷ୍ଟେଟ୍ରେ ଅଛି? ସେଇଟା ହେଲା ତ ଚାଖଣ୍ଡି ସ୍ତୂପ, ଯେମିତିକି ଧଉଳି ସ୍ତୂପ, ଶାନ୍ତି ସ୍ତୂପ, ସେମିତି ଚାଖଣ୍ଡି ସ୍ତୂପ କେଉଁ ଷ୍ଟେଟ୍ରେ ଅଛି? ତ ଆପଣ ମନେ ରଖନ୍ତୁ, ଉତ୍ତରପ୍ରଦେଶ ଷ୍ଟେଟ୍ରେ ଅଛି ଚାଖଣ୍ଡି ସ୍ତୂପ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ଏନ୍ଜିଓ ଆୱାର୍ଡ଼ ପାଇଛନ୍ତି ବ୍ରିଟିଶ ବ୍ରଡ଼କାଷ୍ଟିଂ କର୍ପୋରେସନ୍ ତରଫରୁ, ଯେଉଁଟାକି ଆମର ଇଣ୍ଡିଆର, ଠିକ୍ ଅଛି, ଇଣ୍ଡିଆର କେଉଁ NGO ଯାହାକି ଆୱାର୍ଡ଼ ପାଇଛନ୍ତି BBC ବା Broadcasting Corporation, British Broadcasting Corporation ତରଫରୁ ଆୱାର୍ଡ଼ ପାଇଛନ୍ତି? ସେ ହେଲେ ଅକ୍ଷୟ ପାତ୍ର ଫାଉଣ୍ଡେସନ୍। ଠିକ୍ ଅଛି, ଅକ୍ଷୟ ପାତ୍ର ଫାଉଣ୍ଡେସନ୍ NGO award ପାଇଛନ୍ତି, ଯେଉଁଟାକି BBC ତରଫରୁ। ଠିକ୍ ଅଛି, ଆଉ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ହେଲା ବେଙ୍ଗାଲୁରୁର। ଠିକ୍ ଅଛି, ବେଙ୍ଗାଲୁରୁ ବେଷ୍ଟ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଗୋଟେ। ତ ସେ କରିଛନ୍ତି world's largest school meals project in India। ଠିକ୍ ଅଛି, ଯାହା ଆୱାର୍ଡ଼ ପାଇଛନ୍ତି BBC ତରଫରୁ। ତାପରେ ଦେଖନ୍ତୁ, ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ସେଟିଂ ଅପ୍ କରୁଛନ୍ତି ଡିଫେନ୍ସ ସ୍ପେସ୍ ରିସର୍ଚ୍ଚ ଏଜେନ୍ସି, ଯେମିତିକି ଇସ୍ରୋ ଅଛି ଆମ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ସ, ସେଇଭଳିଆ ସେଟିଂ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି। କେଉଁ ସହରରେ ପ୍ରସ୍ତୁତ କରୁଛନ୍ତି ଡିଫେନ୍ସ ସ୍ପେସ୍? ଆମର ଇଣ୍ଡିଆନ୍ ସ୍ପେସ୍ ତ ଶୁଣିଛୁ, ଇଣ୍ଡିଆନ୍ ସ୍ପେସ୍, କିନ୍ତୁ ଏବେ ଡିଫେନ୍ସ ସ୍ପେସ୍ ରିସର୍ଚ୍ଚ ଏଜେନ୍ସି କେଉଁ ଷ୍ଟେଟ୍ ବା କେଉଁ ସିଟିରେ ଆମର ସେଟିଂ ଅପ୍ କରାଯାଉଛି? ତାହା ହେଲା ବେଙ୍ଗାଲୁରୁ। ଠିକ୍ ଅଛି, ବେଙ୍ଗାଲୁରୁରେ ଆମର ସେଟିଂ ଅପ୍। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ହୋଷ୍ଟିଂ, ଏ ବର୍ଷ ଇଣ୍ଡିଆନ୍ ନେଭିର ହୋଷ୍ଟିଂ କେଉଁ ସିଟି ବା କେଉଁ ସହର କରୁଛି? ଠିକ୍ ଅଛି, ତ ଆମର ଇଣ୍ଡିଆନ୍ ନେଭିର ହୋଷ୍ଟିଂ 2019ରେ ଯେଉଁଠୁ ମେରିଟାଇମ୍ ଇନଫର୍ମେସନ୍ ସେୟାରିଂ ୱାର୍କସପ୍ 2019ରେ ହେବ, ତ କେଉଁ ସିଟି ହୋଷ୍ଟିଂ କରୁଛି? ତ ଆପଣ ମନେ ରଖନ୍ତୁ, ଗୁରୁଗ୍ରାମ ସିଟି ଯାହାକି ହୋଷ୍ଟିଂ କରୁଅଛି। ଠିକ୍ ଅଛି, ତାପରେ which of the following country has been designed? ହଁ, ତ କେଉଁ କଣ୍ଟ୍ରିକୁ ଗେଷ୍ଟ ଆକାରରେ ଅନର୍ ବା ସମ୍ମାନିତ କରାଯାଇଛି 33rd Guadalajara International Book Fair in ମେକ୍ସିକୋରେ ଯେଉଁଟା ହେଇଥିଲା, ଯେଉଁଟାକି ଗୁଆଡାଲାଜାରା ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାର ହେଇଥିଲା, ଯେଉଁଟାକି ମେଳା ହେଇଥିଲା ଗୋଟିଏ ଗୁଆଡାଲାଜାରା ନାମକ ମେକ୍ସିକୋରେ, ତ ସେଠି କେଉଁ କଣ୍ଟ୍ରିକୁ ଆମର ଗେଷ୍ଟ ରୂପରେ ସମ୍ମାନିତ କରାଯାଇଥିଲା? ଠିକ୍ ଅଛି, ତ ଆପଣ ମନେ ରଖନ୍ତୁ, ଇଣ୍ଡିଆକୁ ଗେଷ୍ଟ ରୂପରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ତାପରେ ପରବର୍ତ୍ତୀ, ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ହେଇଛି, ଏଠି କେତେ ଜଣ ମେମ୍ବର ଅଛନ୍ତି ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ସରେ? ଠିକ୍ ଅଛି, ଆଉ ମେମ୍ବର ଷ୍ଟେଟ୍ରେ କେତେ ଅଛନ୍ତି ଆଉ ଅବଜର୍ଭର ଷ୍ଟେଟ୍ରେ କେତେ ଅଛନ୍ତି? ତ ଆପଣ ମନେ ରଖନ୍ତୁ, 8, 4। ତା ପରବର୍ତ୍ତୀ ଦେଖିବା, ତ ବାୟୁ ଦିବସ କେଉଁ ଦିନରେ ସେଲିବ୍ରେଟ୍ କରାଯାଏ? ବାୟୁ ଦିବସ କେଉଁ ଦିନରେ ସେଲିବ୍ରେଟ୍ କରାଯାଏ? Wind Day is celebrated every year global। ଠିକ୍ ଅଛି, ଅନ୍ତରାଷ୍ଟ୍ରୀୟ ବାୟୁ ଦିବସ କେଉଁ ଦିନରେ ପାଳନ କରାଯାଏ? ତ 15 ଜୁନ, ପ୍ରତ୍ୟେକ ବର୍ଷ 15 ଜୁନ ତାରିଖରେ ପାଳନ କରାଯାଏ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଠିକ୍ ଅଛି, ତ ସେ ଏପ୍ର ନାଁ କ'ଣ? ଧରାଯାଉ ଏଠି କ'ଣ ଲେଖା ହେଇଛି, ଆମେରିକା ବିଷୟରେ ଲେଖା ହେଇଛି। ଦେଖନ୍ତୁ, ଯେଉଁ ପିଲାମାନେ ଇଣ୍ଡିଆର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଆମେରିକାରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ କେମିତି ୟୁଏସ୍ଏରେ ପାଠ ପଢ଼ିପାରିବେ? ତ କେମିତି ତାଙ୍କୁ ସୁଯୋଗ ମିଳିପାରିବ ଯେ ୟୁଏସ୍ରେ ପାଠ ପଢ଼ିବା ପାଇଁ? ତ ସେଥିପାଇଁ ଗୋଟିଏ ଆପ୍ ଡେଭଲପ୍ କରାଯାଉଛି, ଯାହା ମାଧ୍ୟମରେ କି ଯେଉଁ ଇଣ୍ଡିଆର ଷ୍ଟୁଡ଼େଣ୍ଟସ୍ ମାନେ ୟୁଏସ୍ଏରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଅପରଚ୍ୟୁନିଟି ମିଳୁ ଯେ ୟୁଏସ୍ଏରେ ଯାଇକି ସେମାନେ ଷ୍ଟଡ଼ି ବା ହାୟର ଷ୍ଟଡ଼ି ସେମାନଙ୍କର କରିପାରନ୍ତୁ। ତ ସେଥିପାଇଁ ଗୋଟିଏ ଆପ୍ ଲଞ୍ଚ ବା ଡେଭଲପ୍ କରାଯାଇଛି। ତ ସେହି ଆପ୍ର ନାଁ ହେଲା ଏଜୁକେସନ୍ USA। ତ ମନେ ରଖନ୍ତୁ, ଏଜୁକେସନ୍ USA। ଠିକ୍ ଅଛି, ତାପରେ ଦେଖନ୍ତୁ, ସୌରଭ କୋଠାରୀ। ଠିକ୍ ଅଛି, Saurabh Kothari is associated with କେଉଁ କେଉଁ ଖେଳ ସହିତ ଆସୋସିଏଟ୍ ଅଛନ୍ତି ସୌରଭ କୋଠାରୀ? ଠିକ୍ ଅଛି, ତ ସୌରଭ କୋଠାରୀ ସ୍ନୁକର ସହିତ, ସ୍ନୁକରକୁ ଆମେ ବିଲିଆର୍ଡ଼ସ୍ ମଧ୍ୟ କହିଥାଉ। ଠିକ୍ ଅଛି, ଯେଉଁଟାକି ଲମ୍ବା ବାଡ଼ିରେ କରିଥାନ୍ତି, ଖେଳିଥାନ୍ତି, ଯେମିତି କ୍ୟାରମ୍ ଖେଳିଥାନ୍ତି, ସେଇ ଟାଇପ୍ର ଖେଳିଥାନ୍ତି। ତାକୁ ବିଲିଆର୍ଡ଼ ମଧ୍ୟ କହିଥାଉ ଆମେ ବା ସ୍ନୁକର ମଧ୍ୟ କହିଥାଉ। ତାପରେ ଦେଖନ୍ତୁ, ଏଇ ଯେଉଁ ସୌରଭ କୋଠାରୀ, ସେ ଜିତିଛନ୍ତି 2019ରେ ପେସିଫିକ୍ ଇଣ୍ଟରନ୍ୟାସନାଲ୍ ସ୍ନୁକର ଚାମ୍ପିଅନସିପ୍। ଠିକ୍ ଅଛି, ପେସିଫିକ୍ ଇଣ୍ଟରନ୍ୟାସନାଲ୍ ସ୍ନୁକର ଚାମ୍ପିଅନସିପ୍, ଯେଉଁଟାକି ହୋଷ୍ଟ କରାଯାଇଥିଲା ମେଲବୋର୍ନ, ଅଷ୍ଟ୍ରେଲିଆରେ। ଠିକ୍ ଅଛି। ତାପରେ ଆଉ କିଛି କ୍ୱେଶ୍ଚିନ୍ସ ଦେଖି ନେବା। ଦେଖନ୍ତୁ, ଏଠି ଏସିଆନ୍, ଆମର ଯେଉଁ ଏସିଆର ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ତ ହେଡ଼୍ ଅଫିସ୍ କେଉଁଠି ଅଛି? ତ ଏସିଆନ୍ର ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଡ଼୍ ଅଫିସ୍ କେଉଁଠି ଅଛି? ତ ଆପଣ ମନେ ରଖନ୍ତୁ, ମନିଲାରେ ଅଛି। ଠିକ୍ ଅଛି। ତାପରେ ଯେଉଁ ଆମର ଫିଫା ର୍ୟାଙ୍କିଙ୍ଗ, ଫିଫା ଚାଲିଛି, ତ ତା'ର ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ ରହିଛି? ଯେଉଁ ଏବେ ଆମ ପୂର୍ବ ବର୍ଷ ଫିଫା ୱାର୍ଲଡ଼ କପ୍ ସରିଯାଇଛି, ତ ସେଥିରେ ର୍ୟାଙ୍କିଙ୍ଗ କେତେରେ ର୍ୟାଙ୍କିଙ୍ଗ ଅଛି ଆମ ଭାରତ? ତ 101 ର୍ୟାଙ୍କିଙ୍ଗ ଅଛି ଇଣ୍ଡିଆର। ସେଇଟା ମନେ ରଖନ୍ତୁ। ବହୁତ ଇମ୍ପ୍ରୁଭ୍ ହେଇସାରିଛି ଇଣ୍ଡିଆମାନଙ୍କର ଫୁଟବଲ୍ ଖେଳରେ। ଆଗରୁ ଏତିକି ଇମ୍ପ୍ରୁଭ୍ ହେଇନଥିଲା। ତ ଆଗରୁ 158 ପାଖାପାଖି ଥିଲା ର୍ୟାଙ୍କିଙ୍ଗ, ଆଉ ତାପରେ 136 ପାଖାପାଖି ହେଇଯାଇଥିଲା। ତ ଏବେ ବହୁତ ଆଗକୁ ପଳେଇ ଆସିଛି। ତାପରେ ଦେଖନ୍ତୁ, ଏଠି men's series being played in, ତ Federation of International Hockey men's series ତ ବିଙ୍ଗ ପ୍ଲେଡ୍ ଇନ୍, ତ କେଉଁଠି ହେଇଥିଲା? ଠିକ୍ ଅଛି। ତ ଏଇଟା ଭୁବନେଶ୍ୱରରେ ହୋଷ୍ଟ କରାଯାଇଥିଲା, ଭୁବନେଶ୍ୱରରେ ଖେଳାଯାଇଥିଲା, ମନେ ରଖନ୍ତୁ। ତାପରେ ଦେଖନ୍ତୁ, Government has targeted achieve housing for all earlier by which year? ତ କେଉଁ ବର୍ଷ ଭିତରେ, ମାନେ କେତେ ବର୍ଷ ଭିତରେ ସରକାର ଚାହୁଁଛନ୍ତି ଯେ ସମସ୍ତଙ୍କୁ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁଟା ମିଳୁଛି, ତ କେତେ ବର୍ଷ ମଧ୍ୟରେ ସମସ୍ତଙ୍କୁ ମିଳୁ ବୋଲି ଆଶା ରଖାଯାଇଛି ବା ଲକ୍ଷ୍ୟ ରଖାଯାଇଛି? ତ ଦେଖନ୍ତୁ, ଆପଣ ମନେ ରଖନ୍ତୁ ଯେ 2020 ସୁଦ୍ଧା ପ୍ରତ୍ୟେକ ପରିବାରକୁ ଆବାସ, ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁ ମିଳୁଛି, ତ ସମସ୍ତଙ୍କୁ ମିଳିବ 2020 ସୁଦ୍ଧା। ଆପଣ ମନେ ରଖନ୍ତୁ, 2020 ସୁଦ୍ଧା ପ୍ରତ୍ୟେକ ପରିବାରକୁ ମିଳିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡେଲି ବେସିସ୍ରେ ଏଗୁଡ଼ା ଦେଖନ୍ତୁ। ଆଉ ସକାଳେ ଯଦି ଆପଣ ଦେଖିପାରୁନାହାନ୍ତି, ତ ଶୋଇଲା ପୂର୍ବରୁ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ, ତ ଆପଣମାନଙ୍କ ପାଇଁ ବେନିଫିସିଆଲ୍ ହେବ ସେଇଟା ହିଁ। କାହିଁକି ନା ଜେନେରାଲ୍ ଆୱାରନେସ୍ ବା କରେଣ୍ଟ ଆଫେୟାର୍ସ ଏମିତି ଏକ ସବଜେକ୍ଟ, ଯାହାକି ଆମେ ଯେତେ ପଢ଼ିଲେ ବି କମ୍ ପଡ଼ିଥାଏ। ତ ଭଲ ହେବ ଏବେରୁ ଟିକେ ଟିକେ କରି ଲର୍ନ କରିବା ଶିଖିବା ଆମେ, ତ ପରେ ଆମକୁ ସୁବିଧା ହେବ। କାହିଁକିନା 20 ମାର୍କସ୍, ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଯେତେ ବି ଅଛନ୍ତି, ତ 70 ଟୁ 80% ପିଲା ଜେନେରାଲ୍ ଆୱାରନେସ୍ ବା କରେଣ୍ଟ ଆଫେୟାର୍ସକୁ ଛାଡ଼ି ଦିଅନ୍ତି, କାହିଁକିନା ସେମାନଙ୍କୁ କାହାକୁ ଭଲ ଲାଗେନି ବା କାହାକୁ କଷ୍ଟ ଲାଗେ। ତ ବହୁତ ଲୋକ ଆଭଏଡ଼ କରିଦିଅନ୍ତୁ ବା ଛାଡ଼ି ଦିଅନ୍ତି। ତ ସେଇ ଭୁଲ ଆମେ କରିବାନି, କାହିଁକିନା ଯଦି ଭଲ ମାର୍କସ୍ ରଖିବା ପାଇଁ ଚାହୁଁଛୁ, ତାହେଲେ ଏଗୁଡ଼ା କରିବା ପାଇଁ ପଡ଼ିବ। ଆଉ ଜିଏସ୍କୁ ବି ସେମିତି, ମାନେ ଜେନେରାଲ୍ ସାଇନ୍ସକୁ ବି ସେତିକି ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ଯେମିତି ଆମେ ଯଦି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛୁ, ତାହେଲେ ଚାରିଟାରୁ ଚାରିଟା ସବଜେକ୍ଟକୁ ସେମ୍ ଇମ୍ପୋର୍ଟାନ୍ସ ଦେବା ନିହାତି ଦରକାର, କାହିଁକିନା ସେମ୍ ଟାଇମ୍ ନିହାତି ଦେବା ଦରକାର। ଯେଉଁଟା ଆମେ ଯଦି ୱିକ୍ ଅଛୁ, ତ ସେ ସବଜେକ୍ଟକୁ ଆମେ ଅଧିକା ଟିକେ ଟାଇମ୍ ଦେବା, କିନ୍ତୁ ମ୍ୟାକ୍ସିମମ୍ ଆମେ କହିବାକୁ ଗଲେ ସେମ୍ ଟାଇମ୍ ନିହାତି ଦେବା ଦରକାର ସିଲେକ୍ସନ୍ ପାଇବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ଆଉ ଯଦି ଭଲ ଲାଗିଲା, ଆଉ ଲାଇକ୍ କରନ୍ତୁ, ଆଉ ସେୟାର ତ ନିଶ୍ଚିତ ଭାବରେ କରନ୍ତୁ। ଆଉ ଦେଖନ୍ତୁ, ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ତ ସେଥିପାଇଁ ତ ସରି କହୁଛି। ଆଉ ଆଗକୁ ଏମିତି ହେବନି, କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେଲି ବେସିସ୍ରେ ଆପଣ କରେଣ୍ଟ ଆଫେୟାର୍ସ, GA, general science 8ଟା ବେଳେ ହେବ। କରେଣ୍ଟ ଆଫେୟାର୍ସ ତ 6ଟା ବେଳେ ହେଉଛି, ଜେନେରାଲ ସାଇନ୍ସ ହେବ 8ଟା ବେଳେ, ତାପରେ ରିଜନିଂ ହେବ 10ଟା ବେଳେ ଆଉ ମ୍ୟାଥମେଟିକ୍ସ ହେବ 12ଟା ବେଳେ। ତ କଣ୍ଟିନ୍ୟୁ ଚାଲିବ, ପାଖାପାଖି 75 ଦିନ ପର୍ଯ୍ୟନ୍ତ ଚାଲିବ, 75 ଡେଜ୍ ପର୍ଯ୍ୟନ୍ତ ଚାଲିବ। ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଥିଲା ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।